ନମସ୍କାର, ମୁଁ ଅରବିନ୍ଦ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ହେଡଲାଇନ୍ସରେ। ଆସନ୍ତୁ ଟିକେ ନଜର ପକାଇବା ଏହି ଖବର ଉପରେ। ଇଣ୍ଡୋନେସିଆର ନିଖୋଜ ବିମାନର ଧ୍ୱଂସାବଶେଷ ଜାଭା ସମୁଦ୍ରରୁ ମିଳିଲା। ଦୁର୍ଘଟଣାଗ୍ରସ୍ତ ବିମାନରେ ମୋଟ 62 ଯାତ୍ରୀ ନିଖୋଜ। ପାକିସ୍ତାନରେ ପାୱାର ଟ୍ରାନ୍ସମିଶନ ସିଷ୍ଟମ ଫେଲ୍ ହେବା ଯୋଗୁଁ 141ଟି ସହରରେ ବିଜୁଳି କଟିଲା। ଇସଲାମାବାଦ, ମୁଲତାନ, ରାୱଲପିଣ୍ଡି, ଫୈସଲାବାଦ ସମେତ ଅନ୍ୟ ସହରଗୁଡ଼ିକ ସମ୍ପୂର୍ଣ୍ଣ ଅନ୍ଧାର। ଦିଲ୍ଲୀରେ ବାର୍ଡ ଫ୍ଲୁ ଜନିତ ଆଶଙ୍କା ବଢ଼ିଲା। ଗାଜିପୁର ମଣ୍ଡି 10 ଦିନ ପାଇଁ ବନ୍ଦ। ସମସ୍ୟାକୁ ଗୁରୁତର ସହିତ ଗ୍ରହଣ କଲେ ଦିଲ୍ଲୀ ସରକାର। ଦେଶରେ 16 ଜାନୁଆରୀରୁ କରୋନା ଭ୍ୟାକ୍ସିନ ଟିକାକରଣ ଆରମ୍ଭ। ସର୍ବପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ପ୍ରାଥମିକତା। ପଶ୍ଚିମବଙ୍ଗ ଅଭିଯାନରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବର୍ଦ୍ଧମାନ ଜିଲ୍ଲାରୁ ଅଭିଯାନ ଆରମ୍ଭ। ମମତାଙ୍କ ଆଇନ କାନୁନ ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କଲେ। ଏବଂ ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 19,33,522ରେ ପହଞ୍ଚିଲା। ସୁସ୍ଥ ହେଲେଣି 6,44,44,956।